ହସିବ ପଶ୍ଚିମ ଓଡ଼ିଶା। ନୂଆପଡ଼ା ବିକାଶରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଲୋକାର୍ପିତ ହେବ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଫୋକସରେ ଜଳସେଚନ ଓ ଶୁଦ୍ଧ ପାନୀୟ ଜଳ ଯୋଗାଣ। ଗସ୍ତକୁ ନେଇ ତେଜିଲା ରାଜନୀତି। ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। କଳାହାଣ୍ଡି, ସୁନ୍ଦରଗଡ଼ ପରେ କାଲି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ା ଓ ବଲାଙ୍ଗୀରକୁ ଦେବେ 4000 କୋଟିର ବିଭିନ୍ନ ପ୍ରକଳ୍ପର ଭେଟି। ସବୁଠୁ ଅଧିକ ଫୋକସରେ ରହିବ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ଯାହା ମରୁଡ଼ି ପ୍ରବଣ ନୂଆପଡ଼ା ଜିଲ୍ଲାକୁ କରିବ ଚିରହରିତ। 1626 କୋଟି ଟଙ୍କାର ଏ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବା ସହ ପାନୀୟ ଜଳ, ରାସ୍ତା, ଦକ୍ଷତା ବିକାଶ କେନ୍ଦ୍ର ଭଳି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ, ଯାହାକି ପଶ୍ଚିମ ଓଡ଼ିଶା ଚାଷୀଙ୍କ ମୁହଁରେ ହସ ଫୁଟାଇବାରେ ବେଶ୍ ସହାୟକ ହେବ। ବିଜେଡିର କହିବା କଥା ହେଉଛି, 21 ବର୍ଷ ଧରି ରାଜ୍ୟ ଚତୁଃପାର୍ଶ୍ୱର ବିକାଶର କର୍ଣ୍ଣଧାର ସାଜିଛନ୍ତି ନବୀନ। ସେ ବିକାଶର ଆଉ ଏକ ନୂଆ ଫର୍ଦ୍ଦ ନୂଆପଡ଼ାରେ ଯୋଡ଼ି ହେବାକୁ ଯାଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ ବିକାଶର ଏକ ଜାଥା ଆରମ୍ଭ କରିଛନ୍ତି। ଓଡ଼ିଶାର କୌଣସି ପଛୁଆ ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିବ ନାହିଁ ଏବଂ ସେଇଥିପାଇଁ ଏ ପ୍ୟାକେଜରେ ଓଡ଼ିଶାର ସାମଗ୍ରିକ ବିକାଶ ହେବ।
ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏହି କ୍ରମରେ ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଜିଲ୍ଲାର 13,191 ହେକ୍ଟର ଓ ବଲାଙ୍ଗୀର ଜିଲ୍ଲାର 1670 ହେକ୍ଟର ଜମି ଜଳସେଚିତ ହେବ। ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶାକୁ ଗୋଟିଏ ପରେ ଗୋଟିଏ ଭେଟି ଦେବା ପରେ ଚିନ୍ତାରେ ବିରୋଧୀ। ବିଜେପି କହିଛି, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆଗକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି କେନ୍ଦ୍ରକୁ ଦେବ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଂଗ୍ରେସ ବି ନାନା ପ୍ରଶ୍ନ ଉଠାଇଛି।
ବିକାଶ ପାଇଁ ଦାଦନ ଶ୍ରମିକମାନଙ୍କର ସମସ୍ୟାକୁ କିଭଳି ସମାଧାନ କରାଯିବ, ପାନୀୟ ଜଳର ବ୍ୟବସ୍ଥା ଗ୍ରାମାଞ୍ଚଳରେ କିଭଳି ହେବ, ଶିକ୍ଷାର ସ୍ୱାସ୍ଥ୍ୟର କିଭଳି ବିକାଶ ହେବ, ଗୋଟେ ମାଷ୍ଟର ପ୍ଲାନ୍ ଭାରତୀୟ ଜନତା ପାର୍ଟି ବି ତିଆରି କରୁଛି, କେନ୍ଦ୍ରକୁ ଦେବ।
ସିନାପାଲି ବୋଡ଼େନଠୁ ଯେତେବେଳେ ଆମେ ନୂଆପଡ଼ା ଯାଉଛୁ, ଛୋଟିଆ ଛୋଟିଆ କାମରେ ସବ୍ କଲେକ୍ଟର ପାଖରେ 120 140 କିଲୋମିଟର ଦୂରତାକୁ ଛୋଟ ଛୋଟ କାମରେ ଲୋକଙ୍କୁ ଯିବାକୁ ପଡ଼ୁଛି। ଆମେ ଦାବି ରଖୁଛୁ, ମୁଁ ମଧ୍ୟ ଦାବି ରଖୁଛି ଯେ କାଲି ସେଇ ଯେଉଁ ଖଡ଼ିଆଲବାସୀଙ୍କ ସ୍ୱପ୍ନ ଅଛି ସବ୍ ଡିଭିଜନର କଥା, ସବ୍ ଡିଭିଜନର କଥା ମଧ୍ୟ ନିଶ୍ଚିତ ରୂପରେ କାଲି ଘୋଷଣା କରିବେ ବୋଲିକରି ମୋର ଆଶା।
ନବୀନଙ୍କ ଗସ୍ତ ପୂର୍ବରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମେତ ବହୁ ବିଧାୟକ ଓ ମନ୍ତ୍ରୀ ଗ୍ରାଉଣ୍ଡକୁ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏହାସହ ତୃଣମୂଳ ସ୍ତରରେ ଯୋଜନା ପହଞ୍ଚିବାରେ କେଉଁଠି ସମସ୍ୟା ରହୁଛି, ତାର ସମୀକ୍ଷା କରିଛନ୍ତି ମନ୍ତ୍ରୀ ଓ ବିଧାୟକ। ଏଲ୍ଇଡି ଜରିଆରେ ବିଭିନ୍ନ ସ୍ଥାନରେ ଏହି ଲୋକାର୍ପଣ ଉତ୍ସବ ପ୍ରଦର୍ଶିତ କରାଯିବ। ନୂଆପଡ଼ାରୁ ଆଦିତ୍ୟ କୁମାର ମାହୁତିଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।